ନାମ ସତଚିତ ଆନନ୍ଦମୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଯେଉଁ ପବିତ୍ର ମାଟିରେ ପଞ୍ଚସଖା ମାନେ ସାଧନା ଧ୍ୟାନ କରି ମିଳନ ହେଇ ଇଏ ପବିତ୍ର ପାଣି, ମାଟି, ପାଣି, ପବନକୁ ପବିତ୍ର କରିଛନ୍ତି, ସେ ପରମ ଗୁରୁ ପଞ୍ଚସଖା ଏବଂ ମହାପୁରୁଷ ଅଚ୍ୟୁତଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏହି ସହିତ ସମସ୍ତଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ। ଅଧମ ଅରକ୍ଷିତ ଦାସ ପ୍ରେମସାଗର ବାବା ଆପଣମାନଙ୍କୁ କୃତଜ୍ଞତା କରୁଛି। କ'ଣ ପଦେ ଅଧେ ମୁଁ କହୁଛି କେତେବେଳେ ଟିକେ ଆପଣମାନଙ୍କ ଉଦ୍ଦେଶ୍ୟରେ। ଏ ଜୀବ ମରଣ ନିକଟ ବେଗେ ଚିନ୍ତା ଅଛି, ଜୀବ ତ ଘଟରେ ଅଛି କହୁଛି, ଆତ୍ମା ଆସିଛି ଦିନେ ଯିବ। ତେଣୁ ଆତ୍ମା ପରମ ତତ୍ତ୍ୱକୁ ଆପଣମାନେ ଜାଣନ୍ତି ଜ୍ଞାନ ବଳରେ। ତେଣୁ ସେ କଥା ଆପଣମାନଙ୍କୁ ଟିକେ ଭକ୍ତି ନିବେଦନ କରୁଛି। ଗୋଟିଏ ବଡ଼ କଥା ହେଉଛି ମା ମଙ୍ଗଳା, ଯେ ସର୍ବମଙ୍ଗଳମୟୀ ମା ମଙ୍ଗଳାଙ୍କର ମହିମା ଅନନ୍ୟ। କାକଟପୁର ନିବାସିନୀ ମା ମଙ୍ଗଳା, ୟାଙ୍କ ମହିମା କମ୍ ବେଶୀ ଲୋକମାନେ ଜାଣନ୍ତି। ଏ ମା ମଙ୍ଗଳା ରଙ୍ଗମାଟି ଭିତରେ ଅଛନ୍ତି। ଆପଣ ଜାଣନ୍ତି ପ୍ରାଚୀନ ପ୍ରାଚୀ କ୍ଷେତ୍ର, ଯେଉଁ କ୍ଷେତ୍ର ଆମର ସବୁ ପ୍ରାଚୀ, ତା ନାଁ ଅତି ପ୍ରାଚୀନ ହେଇଥିବାରୁ ତା ନାଁ ପ୍ରାଚୀ। ପ୍ରାଚୀରେ ସରସ୍ୱତୀ ଅଛନ୍ତି, ଯେ ସମୁଦ୍ର ଠାରୁ ବଡ଼ ବୋଲି ତାକୁ ପରିକଳ୍ପନା କରିଛି ପ୍ରାଚୀ ମହାତ୍ମା। ପ୍ରାଚୀ ସରସ୍ୱତୀଙ୍କ ମହିମା ଆଉ ଏ ପ୍ରାଚୀ କୂଳରେ ଏତେ ଦେବାଦେବୀ, ମୁନି, ଋଷି ଏବଂ ଯୁଗ ପୁରୁଷଙ୍କର ଆବିର୍ଭାବ ହେଇଛି। ସତ୍ୟ, ତ୍ରେତୟା, ଦ୍ୱାପର ମଧ୍ୟ ପ୍ରାଚୀ କ୍ଷେତ୍ରର ବହୁତ ଲୀଳା ପ୍ରକଟ କରିଛି। ଆଉ ସେଠି ସବୁଠାରୁ ପ୍ରାଚୀନ ହେଉଛନ୍ତି ମା ମଙ୍ଗଳା। ସର୍ବମାଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶିନୀ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ମାଙ୍କର ମହିମା ମାହାତ୍ମ୍ୟ ଏ ଅବର୍ଣ୍ଣନୀୟ। ମା ମଙ୍ଗଳାଙ୍କର ମହିମା ମାହାତ୍ମ୍ୟକୁ ବର୍ଣ୍ଣନା କଲେ କେତେ ଯୁଗ କେତେ କାଳ ବିତିଯିବ। ମା ନିଜେ ହେଉଛନ୍ତି ଯୋଗମାୟା ଆଦିଶକ୍ତି ଏବଂ ସେ ଯେଉଁ କ୍ଷେତ୍ର ଆପଣଙ୍କର ପ୍ରାଚୀ କ୍ଷେତ୍ରରେ ଆଧିଷ୍ଠିତ ଦେବୀ ସିଏ, ସେ କ୍ଷେତ୍ରର ମହିମା ଯେତିକି ଅଛି ଆପଣ ଅବର୍ଣ୍ଣନୀୟ। ତାକୁ ମହାପୁରୁଷ ପଞ୍ଚସଖା ମାନେ ବହୁବିଧି ମାଳିକାରେ ବହୁ ଗୁପ୍ତ ତତ୍ତ୍ୱ ମାଳିକା କୁହନ୍ତୁ, ଶୂନ୍ୟକଳ୍ପ କୁହନ୍ତୁ, ଗୁପ୍ତ ଟୀକା କୁହନ୍ତୁ, ତତ୍ତ୍ୱ ଅର୍ଥ କୁହନ୍ତୁ, ପଞ୍ଚସଖା ମାଳିକା କୁହନ୍ତୁ, ମାଳିକା ତ ବହୁତ। ସେ ପ୍ରାଚୀର ମହିମା ବହୁ ଭାବରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ସେ କ୍ଷେତ୍ରରେ ଋଷି ମୁନି ଦେବତା ସମସ୍ତେ ଜନ୍ମ ହେବେ। ଏଭଳିକି ପ୍ରାଚୀ କ୍ଷେତ୍ରରେ ମା ମଙ୍ଗଳା ଯେଉଁ ବିରାଜିତ, ଯେଉଁ ସରସ୍ୱତୀ କୂଳରେ, ପ୍ରାଚୀ କୂଳରେ ଗୁପ୍ତ ସରସ୍ୱତୀ ମା ଅଛନ୍ତି। ମା ଜଗନ୍ନାଥଙ୍କ ସଂସ୍କୃତି ସହିତ ମା ମଙ୍ଗଳାଙ୍କର ସଂସ୍କୃତି ଅତି ନିବିଡ଼। ଏଭଳିକି ଆପଣ ଜାଣନ୍ତି ଦାରୁ ଚୟନ କରାଯାଏ ଯେତେବେଳେ ନବକଳେବରର ଆୟୋଜନ କରାଯାଏ, ଦାରୁ ଚୟନ କରିବା ପାଇଁ ପୁରୀର ସେବାୟତ ମାନେ, ଦୈତାପତି ସେବାୟତ ମାନେ ଯଦି କାହାଠାରୁ ପ୍ରଥମେ ଆଜ୍ଞା ନିଅନ୍ତି, ସିଏ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ଆଜ୍ଞା ନ ପାଇଲେ ଦାରୁ ଚୟନ କରିବା କଷ୍ଟକର ହୁଏ। ତେଣୁ ୟା ତ ବହୁବିଧି ଆଲୋଚନା କରିବେ, ପଣ୍ଡିତ ଜ୍ଞାନୀ ଗୁଣୀ ଅଛନ୍ତି। ତେଣୁ ମା ମଙ୍ଗଳା ସର୍ବମୟୀ। ମା ମଙ୍ଗଳାଙ୍କ ରଙ୍ଗମାଟିରେ ବହୁତ କିଛି ରହି ତାକୁ ରଙ୍ଗମାଟି ବୋଲି କୁହାଯାଏ। ତେଣୁ ସେ ପ୍ରାଚୀ କୂଳରେ ଦେଇ କେତେ ଦେବାଦେବୀ ଅଛନ୍ତି। ମା ମଙ୍ଗଳାଙ୍କୁ ଖାଲି ଆପଣ ସର୍ବମଙ୍ଗଳା ଭାବରେ ଡାକିଲେ, ଖାଲି ଡାକିଦେଲେ ସେ ଜବାବ ଦିଅନ୍ତି। ଏଠି ବସି ଏ ଅଧମ ତାଙ୍କୁ ଅନନ୍ତ ପ୍ରଣାମ କରେ। ପ୍ରାଚୀର ମହାତ୍ମା ପାଇଁ କେତେ ଋଷି ମୁନି ଏଇ ଯୁଗରେ ଆସି ତାର ସମୀକ୍ଷା କରି ତାକୁ ପରିଭ୍ରମଣ କରି ତାର ଆଦି ଅନ୍ତ ପାଉନାହାନ୍ତି। ପ୍ରାଚୀରେ ଦ୍ୱାଦଶ ମାଧବ ଅଛନ୍ତି, ପ୍ରାଚୀ କୂଳରେ ଦ୍ୱାଦଶ ଶିବଲିଙ୍ଗ ଅଛି ଏବଂ ପ୍ରାଚୀ କୂଳରେ ରାବଣ, ଶ୍ରୀକୃଷ୍ଣ, ଶ୍ରୀରାମଙ୍କ ମାନଙ୍କର ମଧ୍ୟ ସେ ସ୍ଥାନକୁ ପ୍ରବେଶ କରିବାର ବିଭିନ୍ନ ଶାସ୍ତ୍ରୀୟ ପ୍ରମାଣ ମିଳୁଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ପ୍ରାଚୀ କୂଳରେ କିଛି ଲୀଳା କରିଛନ୍ତି ଦ୍ୱାପର ଯୁଗରେ। ଭଗବାନ ଶ୍ରୀରାମ ମଧ୍ୟ ତ୍ରେତୟା ଯୁଗରେ ସେଠି ସେ ପ୍ରାଚୀ କୂଳରେ ଲୀଳା କରିଛନ୍ତି। ସେଠି ଗୋଟେ ଗୁପ୍ତ ଦଣ୍ଡକ ଅରଣ୍ୟ ଅଛି, ଯେଉଁ ଦଣ୍ଡକ ଅରଣ୍ୟରେ ବହୁ ମହାପୁରୁଷମାନେ ଥିଲେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଦଣ୍ଡକ ଅରଣ୍ୟ ତ ଭାରତର ଅମକ ରାଜ୍ୟରେ ଅଛି, ଏଠି କେମିତି ହେଲା? ଆଜ୍ଞା, ଆପଣ ଗୁପ୍ତ ଦଣ୍ଡକ ଅରଣ୍ୟ, ଗୁପ୍ତ ଗଙ୍ଗା, ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଗୁପ୍ତ ଧ୍ୟାନକୁଦ, ଏ ଯେଉଁ ଶବ୍ଦ, ଏମିତି ଅନେକ ଗୁପ୍ତ ଶବ୍ଦ ଅଛି। ଏ କଥା କହିବାର କଥା ହେଉଛି ପ୍ରାଚୀ ଏଭଳି ଗୋଟେ କ୍ଷେତ୍ର, ଆପଣ କେବେ ଜୀବନରେ ଥରେ ପ୍ରାଚୀ କ୍ଷେତ୍ର ପରିକ୍ରମା କରନ୍ତୁ, ଆପଣ ଅନେକ ତୀର୍ଥ ବ୍ରତ ଫଳକର ଆଶୀର୍ବାଦ କରିବେ। ପ୍ରାଚୀ ସରସ୍ୱତୀ ବହୁଚି ଗୁପ୍ତ ଅଟେ ସେ ସ୍ଥାନ, ଯହିଁ ମା ମଙ୍ଗଳା ବିଜୟର ଉର୍ଦ୍ଧ୍ୱ ମୁଖ୍ୟ କି ଜାଣ। ଯେଉଁଠି ମା ମଙ୍ଗଳା ଅଛନ୍ତି, ସର୍ବମଙ୍ଗଳମୟୀ, ସେ କ୍ଷେତ୍ର ହେଉଛି ପ୍ରାଚୀ କ୍ଷେତ୍ର ମା ମଙ୍ଗଳା। ମା ମଙ୍ଗଳାଙ୍କର ମହିମା ଅଦ୍ଭୁତ କଥା। ଗୋଟେ ଥରେ ଏ ଅଧମ ଯାଇଥିଲା।
ଯାଇ ମା ମଙ୍ଗଳାଙ୍କ ପାଖରେ ଦିନ ଦିନ ଭାବରେ ପହଞ୍ଚିଛି। ମୁଁ କହିଲି, ଗଲାବେଳକୁ ସମସ୍ତେ କହିଲେ ପହଡ଼ ହେଇଯାଇଥିବ। ମୁଁ କହିଲି ଆଚ୍ଛା ହଉ, ମୋର ମନର ଭାବନା, ମାଙ୍କର ଇଚ୍ଛା, ଅନ୍ତରରେ ଡାକି ଡାକି ଯାଉଛି। ଆଜ୍ଞା, ପହଡ଼ ତ ପହଡ଼, ଅଦିନରେ ଦିନ ହେଲା, ମାନେ ଅବାଟ ବାଟ ହେଲା ଯେମିତି କୁହାଯାଏ। ଅକାଳରେ ମାଆଙ୍କୁ ଦର୍ଶନ କରିବାକୁ ଗଲି, ମାଆଙ୍କ ପହଡ଼ କୋଉ ଜିନିଷ ବିଯୋଗରେ ଖୋଲି ଯାଇଛି। କହିଲେ କଥା ସରିବ ନାହିଁ। ଗୋଟେ ଫୁଲହାର ତାଙ୍କ ଦେହରୁ ଖସିଗଲା। ଜଣେ ସେବତ ଅତି ଶ୍ରଦ୍ଧାରେ ଫୁଲ, ମୁଁ କହିଲି ଆଜ୍ଞା ଫୁଲ ଟିକେ ଦେବେ। ଦେଲେ। ଅଧମ କିଛି ଦକ୍ଷିଣା ତାଙ୍କୁ ଦେଲା, କହିଲା ଭାଇ ସେ ଫୁଲଟା ଦେ। ସେ ଫୁଲହାରଟି ପାଇଲି। ମାଙ୍କର ମହିମା ବହୁତ। ଯେମିତି କାଲି ଆମେ ବ୍ରହ୍ମପଞ୍ଜର ପଢ଼ୁଛୁ, ବଳଭଦ୍ରଙ୍କ ମୁଣ୍ଡରୁ ସେଇ ତୁଳସୀ ସବୁଦିନ ରହେ, ଯୁଗ ଗୋଟାଏ ଦିନ ବି ରହିବ, କିନ୍ତୁ ଏମିତି ଗୋଟେ ସମୟରେ ସେ ଖସି ପଡ଼ିବ ଯେ ଗୋଟେ ଶୁଭ ଆଶୀର୍ବାଦ ଦେବ। ତାଙ୍କ ମୁଣ୍ଡରୁ ତୁଳସୀ ଖସି ପଡ଼ିଲା, ବ୍ରହ୍ମପଞ୍ଜର ହୋଇବ ନିର୍ଭୟ ଏକାକ୍ଷର ପ୍ରଭୁ। ପ୍ରାଚୀ ତଟେ ଅଟେ ଅନନ୍ତ ନୀଳା ଖେଳାର ସ୍ଥାନ, କୋଟି କୋଟି ସନ୍ଥ ଋଷି ଯେ ଗୁପ୍ତେ ଛନ୍ତି ମୌନ। ତେଣୁ ବହୁ ରୂପରେ ବହୁ ଭାବରେ ସେ କ୍ଷେତ୍ର ଅଛନ୍ତି। ତେଣୁ ସେ କ୍ଷେତ୍ରରେ ବହୁ ଭକ୍ତ ସେ ମଙ୍ଗଳା ମଣ୍ଡଳରେ ଅଛନ୍ତି। ସେ ବିଷୟରେ ମଧ୍ୟ ଆପଣମାନେ ଅନୁଧ୍ୟାନ କଲେ ଜାଣିବେ। ତାଙ୍କୁ ମଧ୍ୟ ଏ ସମୟରେ ସ୍ମରଣ କରନ୍ତୁ। ମା ମଙ୍ଗଳା ସର୍ବବିଘ୍ନ ବିନାଶ କରି ଏ କରୋନା ଭଳି ମହାମାରୀରୁ ଆମକୁ ରକ୍ଷା କରିବେ। ତାଙ୍କ ପାଖରେ ପ୍ରାର୍ଥନା, ହେ ମା କୃପା ଦୃଷ୍ଟି କର। ଜୟ ମା ମଙ୍ଗଳା, ଜୟ ପ୍ରାଚୀ କ୍ଷେତ୍ର, ଜୟ ଜଗନ୍ନାଥ।